ପୁଣି ଗୋଟେ ନୂଆ ଦିନ, ପୁଣି ଗୋଟେ ନୂଆ journey. Welcome back to my channel. ଆଶା କରୁଛନ୍ତି ଭଲ ଥିବ। ତ ଏବେ ଆମେ ଯାଉଛୁ ଦୁଆର ସ୍କୁଲ। ମୁଁ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ଛାଡ଼ିବାକୁ ନେଉଛି ଆଉ ଦୁଆ ଅଲରେଡ଼ି ଯାଇଛି।
ଆଜି ଫୋର୍ଥ ଡେ।
ଆଜି ତାର ଫୋର୍ଥ ଡେ।
ଆଜି ଫୋର୍ଥ ଡେ। ଫାର୍ଷ୍ଟ ଡେ ଯାଇଥିଲି ମିଶିକି, 2 ଦିନ ମୁଁ ନେଇକି ଛାଡୁଥିଲି। ଆଜି ବାବାର ଟର୍ନ ପଡିଛି, କାହିଁକି ନା ଆଜି କଣ ହଉଛି? ଆଜି ବର୍ଷା ହଉଛି। ଆମେ କାରରେ ଯାଉଛେ। କୁଆଡେ ଯାଉଛେ?
ଜେନେରାଲି ଦୁଆ ଯାଏ ଆମର ମାମା ସାଙ୍ଗରେ ସ୍କୁଟିରେ ପବନ ଖାଇ ଖାଇ।
ସେ ବାଟରେ ପଚାରିବ, ମାମା, ଟିକେ ପବନ ଖାଇଦେବି କି? ତୁ ଆଜି କଣ ଖାଇବୁ? ଆଜି ପବନ ଖାଇବୁ ନା ବର୍ଷା ଖାଇବୁ? ଆଜି ବର୍ଷା ଖାଇଦେବା କି? ହଉ ଚାଲ।
ତାକୁ ଏଥିପାଇଁ ଆମେ ଆଜି ବନ୍ଦ କଲୁ ନାହିଁ ଯେ ଥରେ ଡିସକଣ୍ଟିନ୍ୟୁ ହେଇଯିବ, ଯାହା ବି ତାପରେ ପ୍ରଭାବ ପଡ଼ିବ। ନୂଆ ନୂଆ ଯାଉଛି ନା, ତ କିଛି ଦିନ ଗଲା ପରେ ବନ୍ଦ କରିଦେଲେ ଚଳିଥାନ୍ତା। ଯେହେତୁ ନୂଆ ନୂଆ ଯାଉଛି, ବନ୍ଦ କରିବାଟା ଠିକ୍ ନୁହଁ। ଆମେ ସକାଳୁ ଉଠିବାଟି ତାକୁ ଆଜି ମୁଁ ତ ଫାର୍ଷ୍ଟ ଟାଇମ୍ ନେଉଛି, କାହିଁକିନା ମୁଁ ତ ରହିପାରେନି ସକାଳୁ।
ତମେ ଯୋଉ ନେଇକି ଆସ ସେଇଟା କହିଲ।
ମୁଁ ଡେଲି ନେଇକି ଆସେ।
ଆଜି ପବନ ହଉନି ତ ଗଛ ହଲୁନି। ବର୍ଷା ରହିଗଲା ପରେ ପବନ ହେଲେ ଗଛ ହଲିବ। ହେଲା, ଆଉ ଟିକେ ସେଡ୍ୟୁଲ ଟା କହିଦିଅ ଦୁଆର।
ସେଡ୍ୟୁଲ କ'ଣ, ସକାଳ 8ଟାରୁ ତ ମାମୁଁ ନେଇକି ଯିବ ଆଉ 10ଟା 10:30 ବେଳେ ମୁଁ କାମରୁ ଫେରିଲା ବେଳେ 10:30 ବେଳକୁ ମୁଁ ତାକୁ ନେଇକି ଘରକୁ ଆସିବି। ତାପରେ ଦୁଆ ଆମର ମୋବାଇଲ କରୁଥିବେ ଘରେ ଆଉ।
ଦୁଆ ନା, କୁଆଡେ ଯାଉଛେ ଆମେ? ଶାଶୁ ଘରକୁ। ଆରେ, ଆମେ ସ୍କୁଲ ଯାଉଛେ ପା। ତୁ କଣ ଶାଶୁ ଘରୁ ବ୍ୟାଗ ନେଇକି ଯିବୁ? ଆଜି କଣ ପାଠ ପଢିବୁ କହିବୁ? ଆଜି ଟିଫିନରେ କଣ ନେଇଛୁ? କହିଦେ, ଏପଟେ କହିଦେ, ଟିଫିନରେ କଣ ନେଇଛୁ? ଅଙ୍ଗୁଳ ନେଇଛୁ। ଅଙ୍ଗୁଳ ଇଂଲିଶରେ କଣ କୁହନ୍ତି? Very good. ମାନ ଖାଇବୁ।
ତ ବେସିକାଲି ତାର 3-4 ଦିନ ହବ ଦୁଆର ସ୍କୁଲ, ଆଉ ତାର ୟୁନିଫର୍ମ ବି ଆସିନାହିଁ। ୟୁନିଫର୍ମ ବି ଆସିବ ଆଗକୁ। ଆଉ ୟୁନିଫର୍ମ ଫୁନିଫର୍ମ ପିନ୍ଧିକି ଗଲେ ଦୁଆଟା ଲାଗିବ ଯେମିତି ସ୍କୁଲ ଯାଉଛି ଆଉ ଏବେ ଲାଗୁଛି ଯେମିତି ଖେଳିବାକୁ ଯାଉଛି ଆଉ।
ସେ ଆକ୍ଚୁଆଲି ଖେଳିବାକୁ ହିଁ ଯିବ, କାହିଁକିନା ଏଇଟା school as in play school. ତାର ଗୋଟେ ସେଡ୍ୟୁଲ ମେଣ୍ଟେନ୍ ହଉ ବୋଲି ଛାଡିବା କଥା ନା କଣ? ତ ପିଲା ଥାନ୍ତି ସ୍କୁଲ ଯିବା ପାଇଁ କାନ୍ଦନ୍ତି କି ଯିବୁନି, କିନ୍ତୁ ଦୁଆ ଓଲଟା, ସେ ସ୍କୁଲ ଯିବ କହୁଛି, କିନ୍ତୁ ସେଇଠି ଗଲା ପରେ କାନ୍ଦୁଛି, କାହିଁକିନା ସେ ଚାହୁଁଛି ମୁଁ ରହେ। ମତେ କହିବ, ମାମା, ତମେ କାହିଁ ଏକା ଛାଡ଼ି ଦେଇକି ପଲେଇଲ? କିଏ କହୁଛନ୍ତି? କାହାକୁ କହୁଛନ୍ତି? ହୁଁ, ଯୋଉ ତମ ସାଙ୍ଗ କିଏ ହେଲେଣି କି? କିଏ ଗୋଟେ ତମର ସାଙ୍ଗ ହେଇଛି, ଯାହା ସାଙ୍ଗେ ତମେ ଫଟୋ ଉଠଉଥିଲ?
ସୁମନ୍ତ କାକା ଏବେ ଗାଡ଼ି ନେଇ କୁଆଡ଼େ ଗୋଟେ ଯାଇଥିଲେ।
କୁଆଡେ ଘରୁ ଆଉଛନ୍ତି ଆଉ କୁଆଡେ ପଚାରିଲା?
କୁଆଡ଼େ ଯାଇଥିଲ? ତା ସ୍କୁଲ ନେଇ ଯାଉଛି ବା।
ସ୍କୁଲ ଯାଉଛି ବା।
ଓହୋ, ଯାଉଛ?
ବାଏ ଦୁଆ, ବାଏ ଦୁଆ, ବାଏ ବାଏ।
ଆସ, ଫିଲେ ଛାଡ଼ି ଦେଇକି ଆସିବେ, ଆସ।
ଧୀରେ ଧୀରେ ଧୀରେ। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ହଉ, ଏଇଠି ଦେଖିବ, ଏଇଠି ଦେଖିବ, ଏଇଠି ଦେଖିବ, ଏଇଠି ଦେଖିବ।
ଆସ, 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 ଆମେ ସମସ୍ତେ ଯିବା।
କ'ଣ କହୁଛି? କ'ଣ ପାଇଁ ଯିବି? ଦୁଆ ସ୍କୁଲ ଆସିଗଲା ପା। ତମେ କାଞ୍ଚ କାହିଁକି? ଦୁ ଦୁ। ଇରେ, ଇରେ, ନା, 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 ନା। ଫାଇନାଲି ଆମେ ଦୁଆକୁ କନ୍ଦା କନ୍ଦି ହେଇକି ଆରାମସେ ବସିଲା, ତାକୁ ଛାଡ଼ିକି ଆମେ ଯାଉଛୁ ଏବେ ବ୍ରେକଫାଷ୍ଟ କ'ଣ କରିଦେବା। ପର୍ଟିକୁଲାର ଆମେ ଖୋଜୁ ସାଉଥ୍ ଇଣ୍ଡିଆନ୍।
ଆମର ଏଇଟା ବୋଧେ 6 ମାସ ପ୍ଲାନ୍ ଥିଲା, ଆମେ ସକାଳୁ କୋଉ ସାଉଥ ଇଣ୍ଡିଆନ୍ ଯିବା ଖାଇବାକୁ, କାହିଁକିନା ଦୂରକୁ ଯାଇ ହେବନି। ଗୋଟେ ଭୁବନେଶ୍ୱର ଦେଖିଥିଲି, ମାନେ ପଳାଶୁଣି ତ ଦେଖାଯାଉଥିଲା ଭଲ ବୋଲି, କିନ୍ତୁ ଏତେ ବାଟ ଯାଇ ହେବନି। ଯଦି କାନ୍ଦିବ ନା, ପୁଣି ଏଠି ରିଟର୍ନ କରିବାକୁ ପଡ଼ିବ। ଏ ଆସପାସ କଟକ କଲେଜ ସ୍କୋୟାର ଫଲେଜ ସ୍କୋୟାର ଜାଗା ଦେଖିକି ଗୋଟେ ବ୍ରେକଫାଷ୍ଟ କରିକି ପଳେଇ ଆସିବା ଆଉ, ନା କ'ଣ?
ୟେସ୍।
ଚାଲ ଯିବା, କ'ଣ ଦେଖିବା।
ଆଚ୍ଛା, ଯଦି କିଏ କଟକ ଦେଖୁଛ, ତାହେଲେ ଦୟା କରିକି ଟିକେ ସାଉଥ ଇଣ୍ଡିଆନ ରେଷ୍ଟୁରାଣ୍ଟ କିଛି
କେହି ଦେଖୁନାହାନ୍ତି ଆମ ଭିଡ଼ିଓ, କିଏ ଦେଖନ୍ତିନି। 100 200 ଭିଡ଼ିଓ କିଏ ଦେଖିବ?
ନା, ମୁଁ କହୁଛି ଏଠି କିଛି ସାଉଥ ଇଣ୍ଡିଆନ ଖାଇବା କିଛି କିଏ ଦେଖିବା ଥୋଡ଼ି ନା ଆମେ କରୁଛେ, ଏଇଟା ଆମ ନିଜ ପାଇଁ କରୁଛେ।
ଭିଡ଼ିଓ କିଏ ଦେଖୁଛନ୍ତି? ଯୋଉମାନେ ୟୁଟ୍ୟୁବ ବ୍ଲଗ କରନ୍ତି, ସେମାନେ କହନ୍ତି ଆମକୁ ଦେଖିବା, ମୁଁ ନିଜ ପାଇଁ କରୁଛି। ମାନେ ଇଚ୍ଛା ତ ମନରେ ଥାଏ ଯେ ହଁ, କିଏ ଦେଖନ୍ତୁ, ମିଲିୟନ ମିଲିୟନ ଭ୍ୟୁଜ, କିନ୍ତୁ ସେସବୁ ଜିନିଷ ଆମ ଦ୍ୱାରା ହେଇପାରିଲାନି। ଚଲେଇବା ଆଉ ଦେଖିବା କ'ଣ ହଉଛି।
ଶୁଣ, ମିଲିୟନ ଭ୍ୟୁଜ ପାଇଁ ତମେ ଏସବୁ ଦେଖେଇଲେ ହବନି, ଦେଖିବାକୁ ପଡିବ ବାଦାମ ବାଦାମ କାଚା ବାଦାମ।
ଆମର ଭାଇ ବାଦାମ ନାହିଁ, ଆମର କାଚା ନାହିଁ, ଆମର ପାଚି ଗଲାଣି। ଆମ ବାଦାମ ପାଚିକି ଝଡ଼ିବା ଅବସ୍ଥାରେ।
ମତେ କଟକର କିନ୍ତୁ ଏଇ ଜାଗାଟା ଟିକେ ସବୁଠୁ ବଢିଆ ଲାଗେ। କିଛି କାମ ନଥିଲେ ବି ସ୍କୁଟି ଧରିକି ଏପଟେ ଟିକେ ବୁଲି ଦେଇକି ପଳେଇବାକୁ ଇଚ୍ଛା ହୁଏ। ଭଲ ଲାଗେନି?
ହଁ, ଏଇଟା ହଉଛି ଦେଖ ନଈ ବଢି। ଏଇଟା ହଉଛି ପ୍ରାକୃତିକ ନଈ ବଢି। ଏଇଟା ଦେଖାଅ, ଏଇଟା କୃତ୍ରିମ ନଈ ବଢି।
ଏଇଟା ହଉଛି କ୍ରେଡିଟ ଗୋସ୍ ଟୁ ସିଏମସି, ଏଇଟା କ୍ରେଡିଟ ଗୋସ୍ ଟୁ ଗଡ। କଟକର ବେଷ୍ଟ ପାର୍ଟ ହଉଛି ଏଇ ଜାଗା ମତେ ଲାଗେ।
ହଁ, କାରଣ ଏତେ ଫାଙ୍କା କୋଉଠି ନାହିଁ।
ଫାଙ୍କା, ଏତେ ଚଉଡ଼ା ରାସ୍ତା।
ଚଉଡ଼ା ରାସ୍ତା କୋଉଠି। ତ ଏଇଟା ହେଲା ବାରବାଟୀ ପାଖରେ ସେ ଜାଗା, ଆଉ ଯେଉଁଟା ମୋର ଭାଇରାଲ ଥରେ ଯାଇଥିଲା। ପୋଡ଼ିଯିବ ହାତ।
ମୁଁ ଧରେ ଭଲସେ। ମୋର ଛୋଲେ ଭଟୁରେ ସାର୍ ଠିଆ ହେଇଛନ୍ତି ଗରମ ଗରମ ପାଇଁ। ଭଟୁରେର ତ ସାଇଜ ଦେଖିପାରୁଥିବେ। ତା ସାଙ୍ଗେ ମିଳୁଛି ପିଆଜ, ଛୋଲେ, ଆଚାର। ଲିଟରାଲି ତାର ଧୂଆଁ ଉଡୁଛି। ଆଇଲ।
ମୋର ଏଇଟା ଚେପ୍ଟା।
ନା, ମତେ ଏମିତି ପସନ୍ଦ।
ମୁଁ ଜାଣିଛି, ସେଇଥିପାଇଁ ଏଇଟା ସେମିତି ପାଇଁ ଦେଲି ମୁଁ ଚେପ୍ଟା।
ତମର ଚେପ୍ଟା ନା, ମତେ ଏମିତି ଫୁଲା ଫୁଲା ଆଉ ଲେୟାର ଲେୟାର ଖାଇବାକୁ ପସନ୍ଦ।
ସ୍ୱର୍ଗ ସାଙ୍ଗେ କନେକ୍ଟ ଆଉ ଏଠି ତମେ ନାଅ।
ନାଇଁ, ସ୍ୱର୍ଗ ସାଙ୍ଗେ କନେକ୍ଟ ହବନି। ଝିଅକୁ ସ୍କୁଲରେ ଛାଡ଼ିକି ଆଇଛ, ଟିକେ ଆଗରୁ ଫେରି ଆସ।
ଏତେ ଥର ଖାଲି ୟାକୁ କ'ଣ କଲ, ନୂଆ ଲାଗିବ।
ନୂଆ ଲାଗୁଛି।
ଟେଷ୍ଟି ଗୋଟେ ପିଓର, ମାନେ ଗୋଟେ ବ୍ରେକଫାଷ୍ଟ ଯୋଉଟା କ'ଣ କଲ, ବିନା ଦ୍ୱନ୍ଦ୍ୱରେ ମୁଁ କରିପାରିବି, ଛୋଲେ ଭଟୁରେ ଆଙ୍କରି। ଦୀର୍ଘ 10 ବର୍ଷ ପରେ ମୁଁ ପୁଣି ଆସି ପହଞ୍ଚିଲି ମୋର ସେଇ ଜାଗାକୁ, ଯାହାକୁ କୁହନ୍ତି ଲଭର୍ସ ପଏଣ୍ଟ। କିନ୍ତୁ ମୋର
ଛୁଆକୁ ଛାଡ଼ିକି ଲଭର୍ସ ପଏଣ୍ଟ କଣ କରୁଛ?
ଲଭରକୁ ନେଇକି ଆଇଛି ତ।
ଝିଅକୁ ସ୍କୁଲ ଛାଡ଼ିକି।
ତ ମୋର ବିନା ଲଭର ଥିଲାବେଳେ ମୁଁ ଏ ପଏଣ୍ଟକୁ ଆଉଥିଲି ରିଲାକ୍ସ କରିବା ପାଇଁ।
ଆମେ ବହୁତ ଦିନ ଆସିନେ ଏଇଠି ନା?
କେତେ ଦିନ ହେଇଗଲା।
କାହିଁକି ନା ଝିଅକୁ ଧରିକି ତ ଏଇଠି ଆସିହବନି। ଆମେ ଏପଟେ ଦେଇକି ଯାଉ, କିନ୍ତୁ ଆସିବନି। ସେ କୋଉଠି ଗଳି ଯାଇଥିବ କୋଉ ଭିତରେ ତାପରେ।
ସୁନ୍ଦର କୃତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ବି ନୂଆ ଦିଶୁଥାଏ। ଏଟା ସବୁ ମାଟି ବାଲି ପଡ଼ିଗଲାଣି।
ଏଇଗୁଡା କରିଦେଇଛନ୍ତି ଭାଇ, ପଥର ଫଥର ଦେଇକି ଜାଲି।
ଜାଲି।
ଏ ପଥରଟା ଦେଖ, ଲୁହା ଜାଲି ଭିତରେ ଦେଇଛନ୍ତି ବା, ପାଣି ନ ଖାଉ ବୋଲି।
ଏଇଟା ହଉଛି ଧୋକା। ତମେ ଲାଗେ ବହୁତ ପାଣି ଅଛି, ଆକ୍ଚୁଆଲି ବହୁତ ପାଣି ଅଛି, କିନ୍ତୁ ଦେଖ ଏଠି ଘର ବି ଅଛି, ଲୋକ ଏଠି ରହୁ ବି ଛନ୍ତି ନା।
ମାଛ ଧରୁଥିବେ ନା କଣ ପାଇଁ ରହୁଥିବେ?
ହଁ, ରହୁଛନ୍ତି କେଜାଣି। ଏଇଟା ହେଲା ଆମ ଜୋବ୍ରା ନିକଟ। ଗୋଟେ ସ୍କୁଲରେ ପଢୁଥିଲି, ଗୋଟେ ନଈ ବଢ଼ି ସବୁ ସବୁ ମାନେ ନଈ ଯେତେବେଳେ ବଢ଼ିବ, ଆକ୍ଚୁଆଲି ଭାଙ୍ଗିବାର ଡର ଥାଏ ନା, ପଥର ପ୍ୟାକିଂ ହେଇଥିବ ନା କିଛି ହେଇନଥିବ, ପାଣି ଆସି ପୁରା ନଈ ପୁରା ଏପଟକୁ ପଳେଇ ଆଉଥିବ।
ସେ ଯୋଉ ଫିଲିଙ୍ଗସଟା ଆମ ଛୁଆମାନେ କେବେ ନେଇପାରିବେନି। କାହିଁକି ନେଇପାରିବେନି ନା, ଆଉ ନଈ ବଢ଼ିଲା ବଢ଼ୁଛି, କିନ୍ତୁ ସେ ଲେଭେଲକୁ ଟଚ୍ ହିଁ କରୁନି।
ନା, ମୁଁ ଯେତେବେଳେ ଆସିଥିଲି 4 ଇୟର୍ସ ଭିତରେ ଥରେ ହିଁ ସେମିତି ହେଇଥିଲା।
ନାଇଁ, ସେମିତି ହେଇଥିଲେ ବି ସେ ଏତେ
ସେମିତି ହେଇନଥିବ, କିନ୍ତୁ ଯୋଉ 4 ବର୍ଷ ଭିତରେ ମ୍ୟାକ୍ସିମମ୍ ହଉଛି ଯୋଉ ଫାର୍ଷ୍ଟ ଇୟରରେ ହେଇଥିଲା, ବହୁତ ହେଇଥିଲା। ବାଲି ଫାଲି ପକେଇକି ରାତିରେ ଲୋକ ଜଗିଥିଲେ, ମାନେ ସେମିତି ହେଇଥିଲା, କିନ୍ତୁ ଏତେ ବି ନାହିଁ, ନର୍ମାଲ କମିଗଲା।
ଆମେ ତ ଆକ୍ଚୁଆଲି ଆଗରୁ ଆମେ ପ୍ରତିବର୍ଷ ସିଫ୍ଟ ହଉ, ମାନେ ଆମ ପୁରୁଣା ସିଙ୍ଗଲ ମାଲା ଥିଲା, ଆମେ ଦୁଇ ମାଲା ଛାତ ଉପରୁ ସବୁ ଜିନିଷ ପତ୍ର, ଗ୍ୟାସ୍ ଫ୍ୟାସ୍ ନେଇକି, ଖାଇବା ପତ୍ର ନେଇକି ସବୁ ଯାଉ। ସେ ଫିଲିଙ୍ଗ ବି ଆମର ଅଛି। ଆମେ ସେ ଡରଟା ବି ଆମର ଆମେ ମନ ଅଛି ମୋର ଆକ୍ଚୁଆଲି। ମାନେ ସେ ଯୋଉ ଡର ନଥାଏ ଯେ ଭାଙ୍ଗିଯିବ, ଭାଙ୍ଗିଲେ ପାଣି ପୁରା ରହିବ। ଆଉ ଛୋଟବେଳେ ତ ଭାରି ଖୁସି ହଉଥିଲେ, ଭାଙ୍ଗିଲେ ରିଲିଫ ମିଳିବ, ହଁ, ସବୁ ଲୋକ ଆସିବେ ଦବାକୁ। ଆମେ ବି
99 ବାତ୍ୟା ଦେଖିଛ ତ ଏଇଟା
ପୁରା ମୋର ଏପର୍ଯ୍ୟନ୍ତ ପୁରା ମନ ବି ଅଛି 99 ବାତ୍ୟା।
ତାର କମ୍ପାରେଟିଭଲି ଆଉ କିଛି ସେମିତି ହେଇନି, ସେଟା ମ୍ୟାକ୍ସିମମ୍ ଥିଲା ସବୁଠୁ।
ଆଉ ଫନିରେ ତ କାର ଭିତରେ ରହି ରହି ଆମେ 8 ଦିନ ଗଲା, 4 ଦିନ ଲାଇନ ଆଇଲାନି।
ଆଚ୍ଛା, ସନବର୍ନ କଥା କହୁନ ଯୋଉ ହେଇଯାଇଥିଲା।
ଟୋଟାଲି ମାନେ ଫନିରେ ମୋର ସନବର୍ନ ହେଇଥିଲା, ମାନେ ଏଇଠୁ ଗୋଟେ କଲର, ଇଆଡକୁ ଇଆଡୁ ଗୋଟେ କଲର, ଏଇଟା ଗୋଟେ କଲର, ପୁରା ରେଡ୍।
ତାର ଚୁଟି ନାହିଁ, କିନ୍ତୁ ୟାଙ୍କର ଭଲ ଚୁଟି ଅଛି।
ଆଙ୍କ ବେଲ ବାଲା।
ହଁ, ହେଇ ହେଇ ହେଇ, ଆଇଲେ ଆଇଲେ। ମିସ୍କୁ ନମ କରିଦିଅ, ମିସ୍କୁ ନମ କରିଦିଅ, ମିସ୍କୁ ନମ କରିଦିଅ, କରିଦିଅ। କଣ ନାହିଁ, ମିସ୍କୁ ବାଇ କରିଦିଅ।
ବାଏ ମିମି, ବାଏ ବାଏ ବାଏ। ଆଇଲ କି ଦୁ ଦୁ ଅନା।
ଦୁଆ, ଆଜି ସ୍କୁଲରେ କଣ କଲ? କଲର କଲ?
ମୁଁ କାନ୍ଦିଲି।
କାଇଁ କାନ୍ଦିଲ?
କଣ ହେଲା?
ମୁଁ କଣ ତମ ସାଙ୍ଗେ ଥିବି? ତମେ ତମ ସାଙ୍ଗଙ୍କ ସାଙ୍ଗରେ ବସିବ, ସାଙ୍ଗ ସାଙ୍ଗରେ ଖେଳିବ।
ତୁ କୋଉଠି ଯାଇଥିଲୁ?
ମୁଁ ଯାଇଥିଲି କ୍ଲିନିକ।
ତୁ ପାର୍କ ଥିଲୁ?
ହଁ।
ତୁ ପାର୍କ ଥିଲୁ?
ପାର୍କରେ ନା ଲୋ, ମୁଁ କ୍ଲିନିକ ଯାଇଥିଲି।
କାହିଁକି?
କ୍ଲିନିକରେ ଥିଲି, ମୋ କାମ କରୁଥିଲି।
କାହିଁକି?
ମୋ ପେସେଣ୍ଟ ଆସିଥିଲେ, ମୁଁ କ୍ଲିନିକରେ ବସିଥିଲି। ତମେ ମତେ ଆଗକୁ ତମେ ସ୍କୁଲ ଆଜି କଣ କଣ ଶିଖିଲ?
ମତେ
ତ ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ଆଜିର ବ୍ଲଗ୍ ଥିଲା ଏତିକି। ମୁଁ ଆକ୍ଚୁଆଲି ଭୁଲିଗଲିଣି କ'ଣ ଥିଲା।
ଖାଆନ୍ତୁ ପିଅନ୍ତୁ।
ଆଜିର ବ୍ଲଗ୍ ଥିଲା ଏତିକି। ଖାଆନ୍ତୁ, ପିଅନ୍ତୁ, ଖୁସିରେ ରୁହନ୍ତୁ।